ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର 18 ନମ୍ବରରୁ ଆରମ୍ଭ କରିବା। ଚାଲ ଆରମ୍ଭ କରିବା। ଗୋଟିଏ ଦୋକାନରୁ ସୋମବାର ଦିନ 20 ମିଟର 40 ସେମି, ମଙ୍ଗଳବାର ଦିନ 25 ମିଟର 80 ସେମି ଓ ବୁଧବାର ଦିନ 10 ମିଟର 15 ସେମି କପଡ଼ା ବିକ୍ରି ହୋଇଗଲା। ତେବେ ସେହି 3 ଦିନରେ ଦୋକାନରୁ ମୋଟ କେତେ କପଡ଼ା ବିକ୍ରି ହେଲା? ଦେଖନ୍ତୁ, ଆମେ ଏଠି ମୋଟ କେତେ କପଡ଼ା ବିକ୍ରି ହେଲା କହିଛେ। ତେଣୁ ସୋମବାର କେତେ, ମଙ୍ଗଳବାର କେତେ ତାକୁ ଲେଖିଲେ, ମୋଟ କପଡ଼ା ବିକ୍ରି ହେଲା ମିଶାଣ ବଳ ନିର୍ଣ୍ଣୟ କଲେ। ଅତଏବ ତେବେ ସେହି 3 ଦିନରେ ଦୋକାନରୁ ମୋଟ ଏତିକି କପଡ଼ା ବିକ୍ରି ହେଲା। ବର୍ତ୍ତମାନ 19 ନମ୍ବର ପ୍ରଶ୍ନ, ତୁମ ଘରଠାରୁ ମନ୍ଦିରର ଦୂରତା 200 ମିଟର। ତୁମେ ଚାଲି ଚାଲି 80 ମିଟର 50 ସେଣ୍ଟିମିଟର ଓ ବାକିତକ ରାସ୍ତା ସାଇକେଲରେ ଗଲ। ତେବେ ସାଇକେଲରେ କେତେ ବାଟ ଗଲ? ତ ମୋଟ ଦୂରତାରୁ ଯେତିକି ବାଟ ଚାଲି ଚାଲି ଯାଇଛନ୍ତି ତାକୁ ବାଦ କରିଦେଲେ ସାଇକେଲର ଦୂରତା ବାହାରିଯିବ। ଘରଠାରୁ ମନ୍ଦିରର ଦୂରତା 200 ମିଟର, ଚାଲି ଚାଲି ଗଲେ ଏତିକି ବାଟ, ବାକିତକ ରାସ୍ତା ସାଇକେଲରେ ଗଲ। ତେଣୁ ସାଇକେଲରେ ଗଲ 200 ମିଟର ଫେଡ଼ାଣ 80 ମିଟର 50 ସେଣ୍ଟିମିଟର, 119 ମିଟର 50 ସେଣ୍ଟିମିଟର। ଅତଏବ ତେବେ ସାଇକେଲରେ 119 ମିଟର 50 ସେମି ବାଟ ଗଲ। ଏବେ ଯିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଦେଇଛି, ଗୋବିନ୍ଦ ଘରଠାରୁ ବିଦ୍ୟାଳୟର ଦୂରତା 3 କିମି 500 ମିଟର। ଗୋବିନ୍ଦ ଘରୁ ବିଦ୍ୟାଳୟକୁ ଯାଇ ପୁଣି ଘରକୁ ଫେରି ଆସିଲେ କେତେ ଦୂରତା ଅତିକ୍ରମ କରିବ? ଗୋବିନ୍ଦ ଘରଠାରୁ ବିଦ୍ୟାଳୟର ଦୂରତା ଦେଇଦେଇଛି 3 ମିଟର 500, 3 କିଲୋମିଟର 500 ମିଟର। ଗୋବିନ୍ଦ ଘରୁ ବିଦ୍ୟାଳୟକୁ ଯାଇ ପୁଣି ଘରକୁ ଫେରି ଆସିଲେ, ଅର୍ଥାତ୍ ଯେତିକି ଦୂରତା ଯାଇଛନ୍ତି ପୁଣି ସେତିକି ଦୂରତା। ତେଣୁ 3 କିମି 500 ମିଟରରେ 3 କିମି 500 ମିଶାଇ ଦେଲେ, ବା ଆମେ କ'ଣ କରିବା, 3 କିମି 500 2 ଗୁଣି ପାରିବା ବା ଉଭୟକୁ ମିଶାଇ ଦେଇପାରିବା। ଅତଏବ ତାହା 7 କିମି ହେବ। 21 ନମ୍ବର ପ୍ରଶ୍ନ, 1 ମିଟର କନାର ମୂଲ୍ୟ 60 ଟଙ୍କା ହେଲେ 5 ମିଟର କନାର ମୂଲ୍ୟ କେତେ? 1 ମିଟର କନାର ମୂଲ୍ୟ 60 ଟଙ୍କା, 5 ମିଟର କନାର ମୂଲ୍ୟ ହେଉଛି 5 ଗୁଣନ 60, 300 ଟଙ୍କା। 22 ନମ୍ବର ପ୍ରଶ୍ନ, 1 ମିଟର କନାର ମୂଲ୍ୟ 25 ଟଙ୍କା ହେଲେ 90 ସେମିରେ କନାର ମୂଲ୍ୟ କେତେ? 1 ମିଟର କନାର ମୂଲ୍ୟ 25 ଟଙ୍କା, ଅର୍ଥାତ୍ 1 ମିଟର ଯେ 100 ସେଣ୍ଟିମିଟର, ସିଏ 100 ସେଣ୍ଟିମିଟର ମୂଲ୍ୟ 25 ଟଙ୍କା ଯେ 2500 ପଇସା, କାହିଁକିନା 1 ଟଙ୍କା 100 ପଇସା। 100 ସେମିର ଏତିକି, 1 ସେମିର କେତେ କାଢ଼ିଦେଲେ 25 ପଇସା, 2500ରେ 100 ଭାଗ କରିଦେଲେ। ତେଣୁ 90 ସେମି କନାର ମୂଲ୍ୟ 90 ଗୁଣନ 25, 2250 ପଇସା ଯିଏ 22 ଟଙ୍କା 50 ପଇସା ସିଏ। ଏବେ ଯିବା 23 ନମ୍ବର, 1 ମିଟର କନାର ମୂଲ୍ୟ 60 ଟଙ୍କା ହେଲେ 75 ସେମି କନାର ମୂଲ୍ୟ କେତେ? ଠିକ୍ ସେହିପରି 22 ନମ୍ବର ଭଳି କରିବା। 1 ମିଟର କନାର ମୂଲ୍ୟ 60 ଟଙ୍କା, 100 ସେମି କନାର ମୂଲ୍ୟ 6000 ପଇସା, 60 ଟଙ୍କା ଯେ 6000 ପଇସା। 1 ସେମିର ଆମେ କାଢ଼ିଦେଲେ 60 ପଇସା, 75 ସେମିର 75 ଗୁଣନ 60, 4500 ପଇସା, ଅର୍ଥାତ୍ 45 ଟଙ୍କା। 24 ନମ୍ବର, ମିଟର ପ୍ରତି 30 ଟଙ୍କା ଦରରେ 2 ମିଟର 25 ସେମି କପଡ଼ାର ମୂଲ୍ୟ କେତେ? 1 ମିଟର କପଡ଼ାର ମୂଲ୍ୟ 30 ଟଙ୍କା, 100 ସେମି କପଡ଼ାର ମୂଲ୍ୟ 3000 ପଇସା। 1 ସେମି କପଡ଼ାର ମୂଲ୍ୟ 3000 ହରଣ 100, 30 ପଇସା। 2 ମିଟର 25 ସେମି ଯେ 225 ସେମି ସିଏ, ସେତିକି କପଡ଼ାର ମୂଲ୍ୟ ଆମେ କାଢ଼ିଲେ 225 ଗୁଣନ 30, 6750 ପଇସା, ଅର୍ଥାତ୍ 67 ଟଙ୍କା 50 ପଇସା। ଅତଏବ 2 ମିଟର 25 ସେମି କପଡ଼ାର ମୂଲ୍ୟ 67 ଟଙ୍କା 50 ପଇସା। ଏବେ ଯିବା 26 ନମ୍ବର, 5 ମିଟର କପଡ଼ାର ମୂଲ୍ୟ 40 ଟଙ୍କା ହେଲେ 8 ମିଟର କପଡ଼ାର ମୂଲ୍ୟ କେତେ? 5 ମିଟରକୁ ଯେତେ, 5 ମିଟରରୁ ଆମେ କ'ଣ କରିଦେବା, 1 ମିଟର କାଟିଦେବା, 40 ହରଣ 5 8 ଟଙ୍କା, 8 ମିଟର 8 ଗୁଣନ 8 64 ଟଙ୍କା। 25 ନମ୍ବର ଦେଇଛି, 11 ମିଟର କପଡ଼ାର ମୂଲ୍ୟ 176 ଟଙ୍କା ହେଲେ 12 ମିଟର କପଡ଼ାର ମୂଲ୍ୟ କେତେ? 11 ମିଟର ମୂଲ୍ୟ 176 ଟଙ୍କା, 1 ମିଟର କପଡ଼ାର ମୂଲ୍ୟ 176 ହରଣ 11, 16 ପାଇଲେ। ତେବେ 12 ମିଟରର ମୂଲ୍ୟ ହେଉଛି 12 ଗୁଣନ 16, 192 ଟଙ୍କା। 27 ନମ୍ବର, 5 କିମିର 1 ଯୁକ୍ତ 4 ଅଂଶ ଯୁକ୍ତ 10 କିମିର 1 ଯୁକ୍ତ 2 ଅଂଶ କେତେ? ଆଚ୍ଛା, 5 କିମିର 1 ଯୁକ୍ତ 4 ଅଂଶ, 5 କିମି ଅର୍ଥ 5000 ମିଟର, 10 କିମିର 1 ଯୁକ୍ତ 2 ଅର୍ଥାତ୍ 10,000 ମିଟର, ଏତିକି ଗୁଣନ 1 ଯୁକ୍ତ 4 ଅର୍ଥାତ୍ 5000 ଗୁଣନ 4, ଏହା 1ରେ ଗୁଣିଲେ ସେତିକି ହେବ, ସେତିକି ହରଣ 4, ବିଭକ୍ତ ଅର୍ଥ 4 ବିଭକ୍ତ ଇଏ ପାଇଲେ ଆମେ 1250, ଇଏ 5000, 6250, 6250 ଯେ 6 କିମି 250 ମିଟର ସିଏ। ଯଦି 40 ସେମି ଲମ୍ବ କପଡ଼ାର ମୂଲ୍ୟ 12 ଟଙ୍କା ହୁଏ, ତେବେ ସେହି କନାର ମିଟର ପ୍ରତି ଦର କେତେ? 1 ମିଟର, ମିଟର ପ୍ରତି ଦର ଅର୍ଥ 1 ମିଟର। 40 ସେମିର ମୂଲ୍ୟ 12 ଟଙ୍କା ଅର୍ଥ 1200 ପଇସା, 1 ସେମିର ମୂଲ୍ୟ 1200 ହରଣ 40 30 ପଇସା, 100 ସେମିର ମୂଲ୍ୟ 100 ଗୁଣନ 30 ପଇସା 3000 ପଇସା ଅର୍ଥାତ୍ 30 ଟଙ୍କା। ଯଦି 90 ସେମି ଲମ୍ବ କପଡ଼ାର ମୂଲ୍ୟ 549 ଟଙ୍କା ହୁଏ, ତେବେ 1 ମିଟର କପଡ଼ାର ମୂଲ୍ୟ କେତେ?
90 ସେମିର ମୂଲ୍ୟ 549 ଟଙ୍କା, ଅର୍ଥାତ୍ 54,900 ପଇସା। 1 ସେମିର ମୂଲ୍ୟ 14,900 ହରଣ 90 ସମାନ କେତେ ହେବ? 610 ପଇସା। 100 ସେମିର ମୂଲ୍ୟ 100 ଗୁଣନ 610 ପଇସା ହେଲେ 61,000 ପଇସା। 61,000 ପଇସା ଯେ 610 ଟଙ୍କା। ଅର୍ଥାତ୍ ଆମେ ତେବେ 1 ମିଟର କପଡ଼ାର ମୂଲ୍ୟ କେତେ ପାଇଲେ? କେତେ ପାଇଲେ? 610 ଟଙ୍କା। ସିଧା ଭାବରେ ସମାନ ସମାନ ଦୂରତାରେ 10ଟି ଗଛ ଲଗାଯାଇଛି। ପ୍ରଥମ ଗଛଠାରୁ ଶେଷ ଗଛର ଦୂରତା 90 ମିଟର। ତେବେ ପାଖାପାଖି ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ ବା ଦୂରତା କେତେ? ସିଧା ଭାବରେ ସମାନ ଦୂରତାରେ 10ଟି ଗଛ ଲଗାଯାଇଛି, ତ ଶେଷ ଗଛ ପରେ ବ୍ୟବଧାନ ନାହିଁ, ତେଣୁ 10ଟି ଗଛରୁ ଏକ ବାଦ କରିଦେଲେ 9ଟି ବ୍ୟବଧାନ ରହୁଛି। 9ଟି ବ୍ୟବଧାନ ଦୂରତା 90 ମିଟର। ଏକଟି ବ୍ୟବଧାନର ଦୂରତା 90 ହରଣ 9 10 ମିଟର। ଅତଏବ ତେବେ ପାଖାପାଖି ଦୁଇ ଗଛ ମଧ୍ୟରେ ଦୂରତା 10 ମିଟର। ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।